ପୁରୀ ବେଳାଭୂମି ଅଲିଭ୍ ରିଡ୍ଲେଙ୍କ ଶ୍ମଶାନ, ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ପୁରୀ ବେଳାଭୂମିରେ ବହୁ ଅଲିଭ୍ ରିଡ୍ଲେ କଇଁଛଙ୍କ ମୃତଦେହ ପଡ଼ିଛି। ଦୁର୍ଗନ୍ଧମୟ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ଫଳରେ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରାୟ ସବୁ କଇଁଛଙ୍କ ଶରୀରରେ ଗଭୀର କ୍ଷତଚିହ୍ନ ଥିବାରୁ ସମୁଦ୍ରରେ ଟ୍ରଲର ମାଡ଼ରେ ଅଲିଭ୍ ରିଡ୍ଲେ ମରୁଥିବାର ଅନୁମାନ କରାଯାଉଛି। ଏହି ବିରଳ ପ୍ରଜାତିର କଇଁଛଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଭଳି ଘଟଣାକୁ ନେଇ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି।
ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ୟାକୁ ସେ କଇଁଚ ଯେଉଁମାନେ ମରୁଛନ୍ତି ତାକୁ ହଟାଯାଉ ବା ତାକୁ ପୋଷ୍ଟମର୍ଟମ୍ କରାଯାଉ ଏବଂ ୟାର ଯଥାଶୀଘ୍ର କରାଯାଉ, ନହେଲେ ୟାର ପ୍ରଭାବ ଯେତେ ଟୁରିଷ୍ଟ ଆସୁଛନ୍ତି ନିଶ୍ଚିତ ଭାବରେ ୟାର ପ୍ରଭାବ ଆମ ଉପରେ, ଆମ ପୁରୀ ସହର ଉପରେ ପଡ଼ିବ।
ସନ୍ତୁଳନ ରକ୍ଷା କରିବାରେ କଇଁଚର ଯେଉଁ ଭୂମିକା ଅଛି, ସେଥିପାଇଁ ସରକାର ପଇସା ଖର୍ଚ୍ଚ କରୁଛନ୍ତି। ଏଇଆ ନୁହଁ କି ଯେ ସିଏ କଇଁଚକୁ ସୁରକ୍ଷା ଦେଲେ ଆମର ଆଉ ଲାଭଟା ହେଉଛି କ'ଣ ନା ଆମ ଅର୍ଥନୀତିର ବିକାଶ ମଧ୍ୟ ହେଉଛି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ସେମାନେ ଜେଲିକୁ ଖାଉଛନ୍ତି ମାଛ ସଂଖ୍ୟା ବଢ଼ିବ, ତ ତେଣୁକରି ଆମର ଯେଉଁ ମତ୍ସ୍ୟଜୀବୀମାନେ ନିର୍ଭର କରୁଛନ୍ତି ସେମାନେ ତ ନିହାତି ଉପକୃତ ହେବେ। ତେଣୁକରି ସରକାରଙ୍କର ଖର୍ଚ୍ଚ କରିବାଟା ଜଷ୍ଟିଫାଏ ଅଛି, କିନ୍ତୁ ସରକାରଙ୍କ ପଇସାକୁ ତାଙ୍କ ଅଧିକାରୀମାନେ ଯେଉଁ ବେଖାତିର ଭାବରେ ତାକୁ ନଷ୍ଟ କରୁଛନ୍ତି ବା ଖର୍ଚ୍ଚ କରୁଛନ୍ତି, ସେଥିପାଇଁ ଆମକୁ ଦୁଃଖ ଲାଗୁଛି।
ହଁ, ପୁରୀ ବୁଲିବା ପାଇଁ ଭଲ ଅଛି, କିନ୍ତୁ ଟିକିଏ ଖରାପ ଲାଗିଲା ଏତିକି ଯେ କଇଁଛ ଗୁଡ଼ିକ ମରିକି ପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ଟିକେ ଦେଖିବେ ହେଲେ ଟିକେ ଭଲ ରହିବ। ଏପଟେ ଅଳିଆ ବାସନା ବେଶୀ ହେଉଛି, ବାସ୍ନା ବେଶୀ ହେଉଛି ଟିକେ ଏପଟେ ସେପଟେ।
ଅଲିଭ୍ ରିଡ୍ଲେଙ୍କ ପ୍ରଜନନ ଋତୁରେ ସମୁଦ୍ର କୂଳରୁ 5 କିଲୋମିଟର ପର୍ଯ୍ୟନ୍ତ ମାଛଧରା ନିଷେଧ କରାଯାଇଛି, କିନ୍ତୁ କିଛି ମତ୍ସ୍ୟଜୀବୀ ଏହାକୁ ମାନୁନାହାନ୍ତି। ସାତପଡ଼ାରୁ ଅସ୍ତରଙ୍ଗ ଦେବୀନଦୀ ମୁହାଣ ପର୍ଯ୍ୟନ୍ତ ଅଲିଭ୍ ରିଡ୍ଲେଙ୍କ ମୃତଦେହ ପଡ଼ିଛି। ତଥ୍ୟ ଅନୁସାରେ 2024ରେ ଜିଲ୍ଲାରେ 573ଟି ଅଲିଭ୍ ରିଡ୍ଲେ ମରିଥିଲେ। 2025ରେ ଏବେ ସୁଦ୍ଧା 160ଟି କଇଁଛଙ୍କର ମୃତ୍ୟୁ ହୋଇଛି। ଏ ବର୍ଷ ମୃତ 160ଟି କଇଁଛଙ୍କ ମଧ୍ୟରେ 70ଟି ପୁରୁଷ ଏବଂ 90ଟି ମାଇ ଅଛନ୍ତି।
2024 ତ ଗତ ବର୍ଷରେ ଥିଲା, ଏବେ 2025ରେ ତ ଏବେ ଆରମ୍ଭ ହେଇଛି। ପାଖାପାଖି 573 ଗତ ବର୍ଷରେ ଯେଉଁ 2024 ସିଜନରେ ହେଇଥିଲା, ଏବେ 160 ପାଖାପାଖି ଡେଥ୍ ରିପୋର୍ଟ ହେଇଛି। ତା ଭିତରେ 70 ମେଲ୍ ଅଛନ୍ତି, 90 ଫିମେଲ୍ ଅଛନ୍ତି।
କେଉଁ କାରଣ ଯୋଗୁଁ ଏହା ହେଇଛି, ଡେଫିନେଟଲି ମୁଁ ଡିଏଫ୍ଓ ସହିତ ବି ଆଲୋଚନା କରିବି ଏବଂ ଯାହା ତାଙ୍କର ପ୍ରୋଟୋକଲ୍ ଥିବ କି ଯଦି ଡେଥ୍ର ଅଛି କେମିତି ରିପୋର୍ଟିଂ କରିବା କିମ୍ବା କ'ଣ ଟେଷ୍ଟିଂ କରିବା, ଯାହା ବି ତାଙ୍କ ପ୍ରୋଟୋକଲ୍ ଥିବ ସେଟା ଯେମିତି ଷ୍ଟ୍ରିକ୍ଟଲି ଫଲୋ ହେବ, ତାପରେ ମୁଁ ଆଲୋଚନା କରିକି ଆମେ ଆନ୍ସର କରିବୁ।
ବନ ବିଭାଗ, ମେରାଇନ୍ ପୋଲିସ ଏବଂ କୋଷ୍ଟଗାର୍ଡଙ୍କ ଅବହେଳା ଯୋଗୁଁ ଅକାଳରେ ଚାଲିଯାଉଛି ଅଲିଭ୍ ରିଡ୍ଲେ କଇଁଛଙ୍କ ଜୀବନ। ପ୍ରଶାସନ ତତ୍ପର ନହେଲେ ଏହି ବିରଳ ପ୍ରଜାତି କଇଁଛ ସମ୍ପୂର୍ଣ୍ଣ ଲୋପ ପାଇଯିବାର ଆଶଙ୍କା ପ୍ରକାଶ ପାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହିତ ଶିବାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।